ଲୋଭର ଜାଲରେ ନିଷ୍ପାପ ଶୈଶବ। ରସାଳପୁରରେ ଦାଦନ ଚାଲାଣର କରୁଣ ଚିତ୍ର। 5 ନାବାଳକ ସହ 15 ଶ୍ରମିକ ଉଦ୍ଧାର। ଆନ୍ଧ୍ରକୁ ଚାଲାଣ ପୂର୍ବରୁ ବସ୍ ଅଟକାଇଲେ ଗାଁ ଲୋକେ।
ବିଜୟୱାଡ଼ା କାମ କରତେ ଯିବେ ଛୁଆମାନେ କହିଥିଲେ।
ଆଚ୍ଛା ଭାଇ, କେତେ ଜଣ ନେଇକି ଯାଉଥିଲ?
ଏବେ ତ ଆସିନାହାନ୍ତି, ଲୋକ ରହିଛନ୍ତି। 30 ଜଣ ଆମର ଯିବା ଥିଲା।
ଯିବାର ଥିଲା। ଆପଣ ସବୁବେଳେ ନିଅନ୍ତି ନା ଫାଷ୍ଟ ଟାଇମ୍?
ସବୁବେଳେ।
ସବୁବେଳେ ଛୋଟ ପିଲାଙ୍କୁ ବି ନେଇଯାଆନ୍ତି?
ନା, ଛୋଟ ପିଲା ତ ନ ଜାଣିକି ଆସନ୍ତି। ଗୋଟେ ଦୁଇଟା ଛୁଆ ଜାଣିନାହାନ୍ତି, ହଠାତ୍ ଆସନ୍ତି। ମୁଁ ଜାଣିନି, ତାଙ୍କୁ ପଇସା ବି ଦେଇନାହିଁ, କିଛି ନାହିଁ।
ନାଗାଲାଣ୍ଡ ଗାଡ଼ି ଆନ୍ଧ୍ରରୁ ଆସିଛି। ସନ୍ଦେହ ଘେରରେ ବାହାର ରାଜ୍ୟର ଏ ବିରାଟ ଲକ୍ଜୁରି ବସ୍। ଅଟକାଇ ରଖିଲେ ଗ୍ରାମବାସୀ। ଆସିଲା ପୋଲିସ୍, ଭିତରେ ପଶି ଖୋଳତାଡ଼ କଲେ। ଆଉ ଯାହା ଜାଣିବାକୁ ପାଇଲେ ତାହା ଥିଲା ଜଘନ୍ୟ ଅପରାଧ। ବାହାର ରାଜ୍ୟକୁ ମଣିଷ ଚାଲାଣ। ସକାଳର କଅଁଳ ଖରା ପଡ଼ିବା ପୂର୍ବରୁ ଆରମ୍ଭ ହୋଇଥିଲା ମଣିଷ ବେପାର। ଗରିବର ଅସହାୟତାକୁ ଆଶ କରି କିଛି ଦଲାଲ ନିଷ୍ପାପ ଶିଶୁ ଓ ଶ୍ରମିକମାନଙ୍କୁ ଚାଲାଣ କରୁଥିଲା ବାହାର ରାଜ୍ୟକୁ। କିନ୍ତୁ ସବୁ ଭଣ୍ଡୁର କରିଦେଲେ ସଜାଗ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏହା ହେଉଛି ବାଲେଶ୍ୱର ଜିଲ୍ଲାର ସଦର ଥାନା କସବା ଫାଣ୍ଡି ଅନ୍ତର୍ଗତ ରସାଳପୁର ଗାଁର ଘଟଣା। ହଠାତ୍ ବାହାର ରାଜ୍ୟର ବସ୍ ଗାଁ ମୁଣ୍ଡରେ ଠିଆ ହୋଇଥିବା ଦେଖି ସନ୍ଦେହ କରିଥିଲେ ଗ୍ରାମବାସୀ। ଅଟକାଇ ରଖିବା ପରେ ଜାଣିବାକୁ ପାଇଥିଲେ ଛୋଟ ପିଲା ଓ ଶ୍ରମିକଙ୍କୁ ନେଇ ଏହା ବାହାରିଥିଲା ଆନ୍ଧ୍ରପ୍ରଦେଶ।
ଉଠାଉଥିବାର ସୂଚନା ମୋତେ ଆସିଲା ଯେ ଆମ ପିଲାମାନେ ଫୋନ୍ କଲେ ଯେ ନନା, ଆମର ଏ ଅଞ୍ଚଳରୁ କିଛି ନାବାଳକ ପିଲାଙ୍କୁ ନେଇଯାଉଛନ୍ତି ଆନ୍ଧ୍ରପ୍ରଦେଶ। ମୁଁ କହିଲି କାହିଁକି? ନା ଆପଣ ଆସନ୍ତୁ, ସ୍ଥାନରେ ପହଞ୍ଚିଲେ ଆମେ ଜାଣିବା। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ କହିଲି କ'ଣ ହେଇଛି, କିଏ ସେ ନାବାଳକ, ସେ ପିଲା ଅଛି ୟା ଭିତରେ? ସେ କହିଲା ଯେ, ମୁଁ କହିଲି କ'ଣ ତୁମ ଘର କେଉଁଠି? ନା ଆମ ଘର ପାହି। ମୁଁ କହିଲି କାହା ଘର ଛୁଆ? ପଚାରିଲି। ପଚାରିଲା ପରେ ସେ ସବୁ ତଥ୍ୟ ଦେଲା ପରେ କହିଲା ମୋର କେହି ବାପା ମା ନାହାନ୍ତି। ତାପରେ ପରବର୍ତ୍ତୀ ସମୟରେ ସେ କହିଲା ମୋ ବାପା ଅଛନ୍ତି, ମା ନାହାନ୍ତି। କିନ୍ତୁ ଘଟଣାରେ ମୁଁ ଦେଖିଲି ଯେ ଏ ଗାଡ଼ି ବାସ୍ତବରେ ନାଗାଲାଣ୍ଡ ଗାଡ଼ି। ସେ କିନ୍ତୁ କହୁଛି, ଡ୍ରାଇଭର କହୁଛି ଆମେ ହାଇଦ୍ରାବାଦରୁ ଆସିଛୁ। ଆଉ ଯିଏ ତାଙ୍କୁ ନେଇଛନ୍ତି, ଏଇସବୁ ଛୁଆମାନଙ୍କୁ ନେଉଛନ୍ତି ଯିଏ ପ୍ରତିବର୍ଷ ତାଙ୍କର ଯୋଜନାବଦ୍ଧ ଭାବରେ ଟ୍ରେନ୍ରେ ନେଲେ ଟିଟି ଧରିବ, ନାବାଳକ ଛୁଆ ନା, ଟ୍ରେନ୍ରେ ନେଲେ ଟିଟି ଧରିବ, ସେଇଥିପାଇଁ ସେ ଯୋଜନାବଦ୍ଧ ଭାବରେ ବସ୍ରେ ନେଉଛନ୍ତି। ତେଣୁ ପାଖାପାଖି 5-6 ଜଣ ଅଛନ୍ତି, ଆଉ କିଛି ଆସିଲେନି। ମାନେ ତାଙ୍କର ନେଟୱାର୍କ କ'ଣ ଅଛି, ସେ ଫୋନ୍ କରିଦେଲା ପରେ ସେ ସବୁ ପଳେଇଗଲେ। କିଛି ଏଠି ପାଖାପାଖି 40-50 ଜଣ ଯାଉଥିଲେ। 50 ଜଣ ସେ ଯାହା କହିବା କଥା, ତାଙ୍କର ଯିଏ ଅଛନ୍ତି ସହଯୋଗୀ, 50 ଜଣ ଯିବା କଥା, ସିଏ କିନ୍ତୁ 50 ଜଣଙ୍କୁ।
ଉଦ୍ଧାର 15 ଶ୍ରମିକଙ୍କ ମଧ୍ୟରେ 5 ଜଣ ନାବାଳକ ଅଛନ୍ତି। ଯେଉଁ ବୟସରେ ସେମାନଙ୍କ ହାତରେ ଖାତା ବହି ରହିବା କଥା, ସେହି ବୟସରେ ଦଲାଲ ସେମାନଙ୍କୁ ବିଜୟୱାଡ଼ାର ଏକ ଘରୋଇ ଟେଣ୍ଟ ହାଉସ୍ରେ ଶ୍ରମିକ ଭାବେ କାମ କରାଇବାକୁ ନେଇଯାଉଥିଲା। ଖବର ପାଇ କସବା ଫାଣ୍ଡି ପୋଲିସ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜାଣିବାକୁ ପାଇଥିଲେ ଯେ କୌଣସି ବୈଧ କାଗଜପତ୍ର ନଥାଇ ବେଆଇନ ଭାବେ ଏହି ଶ୍ରମିକ ଚାଲାଣ କରାଯାଉଥିଲା।
4-5 ଜଣଙ୍କୁ ଆମେ CWCରେ ପ୍ରଡ୍ୟୁସ୍ କରିବୁ। ତାପରେ ଆଇନଗତ ଭାବରେ ତାଙ୍କ ଉପରେ ମୋକଦ୍ଦମା ଜାରି ରହିବ। ଅଭିଯୋଗ ହେଉଛି କି ସେମାନେ ପିଲାମାନଙ୍କୁ ତ ନେଇକି ଯାଉଥିଲେ, ଯେଉଁଟା ଚାଇଲ୍ଡ ଲେବର ଆମର ଆସୁଛି। ତ ପିଲାମାନଙ୍କୁ ତ ବିଲୋ 18 ମାନେ ତ ସେମାନେ କୌଣସି କାମରେ ଲାଗିବା କଥା ନୁହେଁ। ସେଥିପାଇଁ ଆମେ ସେ ପିଲାମାନଙ୍କୁ ନେଇକି ଆମେ CWCରେ ପ୍ରଡ୍ୟୁସ୍ କଲେ ତାପରେ ପରବର୍ତ୍ତୀ ଆମେ ତାଙ୍କ ଉପରେ ଯାହା ବି କିଛି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ଅନ୍ୟମାନେ ଥିଲେ ଆଉ ବସ୍ ଡ୍ରାଇଭର ଆଉ ଯିଏ ନେଇକି ଯାଉଥିଲା ଯେଉଁ, ସେମାନଙ୍କ ଉପରେ କ'ଣ ହେବ?
ଯିଏ ତାଙ୍କ ମାଲିକ ଅଛନ୍ତି ତାଙ୍କ ଉପରେ ମଧ୍ୟ ଏବେ ମକଦ୍ଦମା ଜାରି ହେବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଗାଡ଼ି ବି ସେଟା ବି ସିଜ୍ ହେବ। ସେଟା ତ ପୋଲିସ ଆମର ଅଛନ୍ତି, ପୋଲିସ ଭାଇମାନେ, ସେମାନେ ତା ଉପରେ ଷ୍ଟେପ୍ ନେବେ।
ଆଉ ଯେଉଁ ଅନ୍ୟ ଥିଲେ ସେମାନେ ଯାଇପାରିବେ?
ନା, ସେମାନଙ୍କ ତାଙ୍କ ସିଏ ନେବେ ତାଙ୍କ ଷ୍ଟେପ୍, ଯାହା ନେବା କଥା ନେବେ। ଆମେ କେବଳ ଚାଇଲ୍ଡ ନା, ଲାଇସେନ୍ସ ନାହିଁ ତାଙ୍କର, ତାପରେ ବି ଆକ୍ସନ୍ ରହିବ। ଲାଇସେନ୍ସ ନାହିଁ ମାନେ ତାଙ୍କ ଉପରେ ବି ଆକ୍ସନ୍ ରହିବ।
ଗରିବଙ୍କୁ କାମ ଯୋଗାଇ ଦେବାକୁ ସରକାରୀ ଯୋଜନାର ଅଭାବ ନାହିଁ। ତାପରେ ମଧ୍ୟ ସହର ଭିତରୁ ଅନ୍ୟ ରାଜ୍ୟକୁ ଶ୍ରମିକ ଚାଲାଣ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।